ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏ ଦୁନିଆରୁ କ୍ୟାନ୍ସରକୁ ହଟେଇବା। ବହୁତ ଗୁଡ଼ିଏ ଫୋନ୍ ଆସିଥିଲା ମୋତେ 2 ଦିନ ହେଲା ଯେ କିଏ କହୁଛନ୍ତି ମା ଯେ ମୋର ଛାତିରେ କେଉଁଠି ଗୁଲି ହେଇଛି, କିଏ କହୁଛି ମୋ ହାତରେ ନେଡ଼ିରେ କେଉଁଠି ଗୁଲି ହେଇଛି, କିଏ ମୋ ବେକରେ, ମୋ ପେଟରେ ଏମିତି ହେଉଛି। ଆମେ ବହୁତ ଦିନ ହେଲା ଥିଲା, କିନ୍ତୁ ଆପଣଙ୍କ ଭିଡ଼ିଓ ପଢ଼ିଲା ପରେ, ସରି, ଶୁଣିଲା ପରେ ଆମକୁ ଲାଗିଲା ଯେ ଆମେ ଡକ୍ଟରକୁ ଦେଖେଇବୁ। ହଁ ଆଜ୍ଞା, ବହୁତ ଭଲ କାମ କରୁଛନ୍ତି ଆଉ ମୁଁ ବି ଖୁସି ହେଉଛି। ମୋ ଭିଡ଼ିଓ କରିବାର ସାର୍ଥକତା ଆଜି ପୂରଣ ହେଲା। କାରଣ ଯଦି ମୋ ଭିଡ଼ିଓ ଦେଖିକି କେତେଜଣ ଲୋକ କ୍ୟାନ୍ସର ପ୍ରତି ସଚେତନ ହୋଇପାରିଲେ, ତାହେଲେ ମୁଁ ଭିଡ଼ିଓ କରି ବହୁତ ଠିକ୍ କରିଛି, କୌଣସି ଭୁଲ କରିନି। ସେଇମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଲା ପରେ ହସ୍ପିଟାଲ ଯାଇଛନ୍ତି କି ଡକ୍ଟରକୁ ଦେଖେଇଛନ୍ତି କି ଚିନ୍ତା କରୁଛନ୍ତି କି ଡରୁଛନ୍ତି, ଡରନ୍ତୁ ନାହିଁ ଆଜ୍ଞା, ଡକ୍ଟରକୁ ଦେଖେଇ ଦିଅନ୍ତୁ। ସବୁ ଗୁଲି କ୍ୟାନ୍ସର ନୁହେଁ, ସବୁ ସିମ୍ପଟମ୍ସ ବି କ୍ୟାନ୍ସର ନୁହେଁ। ନର୍ମାଲି ଦେହ ୱିକ୍ ରହିଲେ ବି ଏମିତି କିଛି ସିମ୍ପଟମ୍ସ ଆସେ। କିନ୍ତୁ ଆପଣ ଡକ୍ଟରକୁ ଦେଖେଇ ଦେଉଛନ୍ତି, ବେଳୁ ସାବଧାନ ହେଇଯାଇଛନ୍ତି, ସେଇଟା ଭଲ। କାରଣ ଜଣେ ଜଣଙ୍କର ଏମିତି ଗୁଲି ରହିବ 5 ବର୍ଷ, 3 ବର୍ଷ ପରେ ଡକ୍ଟରକୁ ଦେଖେଇଲା ବେଳକୁ ଫୋର୍ଥ ଷ୍ଟେଜ୍ ହେଇଯାଇଥାଏ ଆଜ୍ଞା। ତ ଆମେ ମୂଳରୁ କାହିଁ ନ ଦେଖେଇବା? ଯଦି ଟିକେ କ୍ୟାନ୍ସର ହେଇଛି ତ ଆମେ ତା'ର ଟ୍ରିଟମେଣ୍ଟ କରିବା, ସର୍ଜରୀ କରିବା, କେମୋଥେରାପି ନେବା, ରେଡ଼ିଏସନ୍ ନେବା, ଟିକେ କଷ୍ଟ ଭୋଗିବା, କିନ୍ତୁ ଜୀବନ ଯାକ ଭଲରେ ରହିବା। ମୁଁ କଷ୍ଟ ଭୋଗୁଛି ଆଜ୍ଞା, ବହୁତ କଷ୍ଟ। ସେଇ କଷ୍ଟ, ସେଇ ଯନ୍ତ୍ରଣା ପାଇଁ ମୁଁ ବାଧ୍ୟ ହୋଇ ଆପଣମାନଙ୍କୁ ମୋ ଫୋନ୍ପେ ନମ୍ବର ଦେଲି। ଏବେ ବି ଦେଉଛି ଆଉ ଥରେ ଆପଣମାନଙ୍କୁ। ମୋର ଏଇ ଫୋନ୍ପେ ନମ୍ବରରେ ଆପଣ ଯାହାର ଯେତିକି ସକ୍ଷମ ଦୟାକରି ମୋତେ ହେଲ୍ପ କରନ୍ତୁ। କାରଣ ମୋ କ୍ୟାନ୍ସର ଡେଟ୍, ସରି, ସର୍ଜରୀ ଡେଟ୍ ପାଖେଇ ଆସୁଛି। ମୁଁ 20 ତାରିଖ ଆଡ଼ମିସନ୍ ହେବି ଏବଂ 22 ତାରିଖ, ଫେବୃଆରୀ 22ରେ ମୋର ସର୍ଜରୀ ହେବ। ମୋ ଫୋନ୍ପେ ନମ୍ବର ହେଲା 9337778728। ଦୟାକରି ଏଇ ନମ୍ବରରେ ମୋତେ ଫୋନ୍ପେରେ ଯିଏ ଯେତିକି ଯାହାର ଫାଇନାନ୍ସିଆଲ୍ ହେଲ୍ପ କରିବାକୁ ଚାହୁଁଛନ୍ତି, ମୋତେ ଦୟାକରି କରନ୍ତୁ। ଏଇଟା ମୋର ଆପଣଙ୍କୁ ଅନୁରୋଧ। ବାକି ରହିଲା, ଯେଉଁମାନେ ଯାଇ ଡକ୍ଟରକୁ ଦେଖେଇଛନ୍ତି, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସେମାନଙ୍କର କିଛି ନ ବାହାରୁ, ସେମାନେ ପୁରା ଭଲ ହୁଅନ୍ତୁ ଏବଂ ଡକ୍ଟର କୁହନ୍ତୁ ସେ କିଛି ନୁହଁ। ମୋର ଏତିକି ଜଗନ୍ନାଥ ପାଖରେ ଅନୁରୋଧ। କାଲି କେତେଟା ତିନି ଚାରିଟା ମୁଁ ଫୋନ୍ ଆସିଥିଲା, ସେଥିରୁ ଦୁଇ ତିନି ଜଣ କହିଲେ ଯେ ସେମାନଙ୍କ ହଜବେଣ୍ଡ ସେମାନଙ୍କୁ ମିସବିହେଭ୍ କରୁଛନ୍ତି, ଆଗ ପରିକା ଭଲ ପାଉନାହାନ୍ତି, ତାଙ୍କୁ ଭଲ କଥା ବି କହୁନାହାନ୍ତି। ଆଉ ଜଣଙ୍କର ତାଙ୍କର ଛୋଟ ପିଲା, ତାଙ୍କ ହଜବେଣ୍ଡ ତାଙ୍କୁ ନେଇ ତାଙ୍କ ବାପ ଘରେ ଛାଡ଼ି ଦେଇଛନ୍ତି, ଦେଖିବାକୁ ଆସୁନାହାନ୍ତି କ୍ୟାନ୍ସର ହେଇଛି ବୋଲି। କାହିଁକି ଆଜ୍ଞା? ଆପଣଙ୍କ ସ୍ତ୍ରୀ ସିଏ, ଆପଣ ତାକୁ ବାହା ହେଇଥିଲେ, ତାର ଭଲ ବେଳେ ତାକୁ ସାଥ ଦେବେ, ତା ମନ୍ଦ ବେଳେ ବି ତାକୁ ସାଥ ଦେବେ। ଯଦି ଭଲ ବେଳେ ସେ ଆପଣଙ୍କୁ, ଆପଣ ଦୁଇ ଜଣ ଖୁସିରେ ରହିଲେ, ଆପଣଙ୍କର ପିଲା ହେଲା, ଖୁସିରେ ଜୀବନ ଅତିବାହିତ କଲେ, ତ ତା ଦୁଃଖ ବେଳେ ତାକୁ କ'ଣ ପାଇଁ ଛାଡ଼ି ଦେଉଛନ୍ତି? କ୍ୟାନ୍ସରଟା ଡିଆଁ ରୋଗ ନୁହଁ। ମୁଁ ଆପଣଙ୍କୁ ଆଗରୁ କହିଛି, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହେଁ ଆଜ୍ଞା। ଆପଣ ଥରେ, ମୁଁ ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି ତାଙ୍କ ସ୍ୱାମୀମାନଙ୍କୁ କହୁଛି, ଆପଣ ସେଇ ସ୍ୱାମୀମାନେ ଥରେ ଆଖି ବୁଜି ଚିନ୍ତା କରନ୍ତୁ, ଯଦି ଏଇ ପରିସ୍ଥିତିରେ ଏଇ ରୋଗ ଆପଣଙ୍କୁ ହେଇଯିବ ଏବଂ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଥ ଦେବନି, ଆପଣଙ୍କୁ ଭଲ ପଦେ କଥା କହିବନି, ଆପଣଙ୍କର କେୟାର ନେବ ନାହିଁ, ଆପଣ ଆପଣଙ୍କର ସାଥ, ସ୍ତ୍ରୀର ସାଥ ଦେବେ। ଯଦି ସ୍ତ୍ରୀ ଆପଣଙ୍କୁ ସାଥ ନଦେଲା, ଆପଣଙ୍କର ଏହିପରି ଅବସ୍ଥା, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣଙ୍କ ମନର ଅବସ୍ଥା କ'ଣ ହେବ? ଆପଣ ପୁରା ଏକା ହେଇଯିବେ। କାରଣ ସ୍ୱାମୀ ସ୍ତ୍ରୀର ବଳ, ସ୍ତ୍ରୀ ସ୍ୱାମୀର ବଳ। ଦୁଇ ଜଣ ଗୋଟିଏ ଅଙ୍ଗରେ ରହିଛନ୍ତି, ଦୁଇଟା ଅଙ୍ଗ କିନ୍ତୁ ହେଲେ ଗୋଟିଏ। ସେଇ ଲାଗି ଅର୍ଦ୍ଧାଙ୍ଗିନୀ କୁହାଯାଏ ଆପଣଙ୍କର ସ୍ତ୍ରୀ କି ଆପଣଙ୍କର ଅର୍ଦ୍ଧାଙ୍ଗିନୀ କୁହାହେଉଛି। ତ ଆପଣ ଆପଣଙ୍କର ଅଧା ଅଙ୍ଗକୁ କାହିଁକି କାଟି ଦେଉଛନ୍ତି? ଗୋଟେ ସ୍ୱାମୀର ଦେହ ଖରାପ ହେଲେ ସ୍ତ୍ରୀ ଭିକ ମାଗି ତାକୁ ଭଲ କରୁଛି, କିନ୍ତୁ ଆଜି ସ୍ତ୍ରୀର ଯଦି ଦେହ ଖରାପ ହେଉଛି, ସ୍ୱାମୀ କାହିଁ ଏତେ ନିଷ୍ଠୁର ହେଇଯାଉଛି? ମୋ ସ୍ୱାମୀ, 20 ବର୍ଷ ମୋର ବାହାଘର ହେଲାଣି, ମୋତେ ଦୁଇ ଦୁଇଥର 2015ରୁ ଆଜି ଦୁଇଥର କ୍ୟାନ୍ସର ହେଲାଣି, ଆହୁରି ଅନେକ ଡାଇବେଟିସ୍, ଥାଇରଏଡ଼, କିନ୍ତୁ ମୋ ସ୍ୱାମୀ ମୋତେ ଦିନେ ବି ଏକା କରେଇ ଦେଇନାହାନ୍ତି ଆଜ୍ଞା। ସିଏ ସ୍ୱାମୀ ନୁହଁ, ସେ ମୋ ଦେବତା ପରିକା, ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଥ ଦେଇଛନ୍ତି। ତ ଆପଣମାନେ ବି ସେମିତି ଆପଣଙ୍କ ସ୍ତ୍ରୀର ସାଥ ଦିଅନ୍ତୁ। ଆପଣଙ୍କ ସ୍ତ୍ରୀ କି କୌଣସି କ୍ୟାନ୍ସର ପେସେଣ୍ଟ ଯିଏ ବି ହେଉ, ସେ କିଛି ଚାହେଁନି ଆଜ୍ଞା, ଗୋଟେ ଆପଣଙ୍କ ଠାରୁ ଟାଇମ୍ ମାଗେ, ଟିକେ କିଛି ସମୟ, ଟିକେ ଭଲ ପାଇବା, ଟିକେ ସାହସ, ଟିକେ ଧୈର୍ଯ୍ୟ। ଏତିକି ଦେଲେ ଗୋଟେ କ୍ୟାନ୍ସର ପେସେଣ୍ଟ ତିନି ଭାଗ ଭଲ ହେଇଯିବ ଆଜ୍ଞା, ଆଉ ଗୋଟେ ଭାଗକୁ ତାକୁ ମେଡ଼ିସିନ ଭଲ କରିବ। ବାକି ରହିଲା, ଗୋଟେ କ୍ୟାନ୍ସର ପେସେଣ୍ଟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ।
ଯମ ସାଙ୍ଗରେ ଲଢ଼ୁଛି, ମୃତ୍ୟୁ ସାଙ୍ଗରେ ଲଢ଼ୁଛି। ନିଜ ପିଲା ପାଇଁ କିଏ ଲଢ଼ୁଛି, କିଏ ନିଜ ସ୍ୱାମୀ ପାଇଁ ଲଢ଼ୁଛି, ନିଜ ପରିବାର ପାଇଁ ଲଢ଼ୁଛି। ଯେତେବେଳେ ସେ ଲଢ଼ୁଛି ଯମ ସହିତ, ମୃତ୍ୟୁ ସହିତ ଲଢ଼ୁଛି, ତା ସାଙ୍ଗରେ ଆପଣ ବି ଟିକେ ଲଢ଼ନ୍ତୁ ନା, ତାକୁ ଟିକେ ଧୈର୍ଯ୍ୟ ସାହସ ଦିଅନ୍ତୁ। ଏକା କେତେ ଲଢ଼ିବ ଜଣେ? ମୋ ପରିବାର ସମସ୍ତେ ମୋତେ, ମୋ ବାପା ମା, ମୋ ଭଉଣୀ, ମୋ ଝିଆରୀ, ମୋ ସ୍ୱାମୀ, ମୋ ଦୁଇ ପୁଅ ମୋତେ ଏତେ ସାଥ ଦେଉଛନ୍ତି, ତଥାପି ମୁଁ ବେଳେବେଳେ ହାରିଯାଉଛି ଆଜ୍ଞା। ବେଳେବେଳେ ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି। ରାତି 2ଟା 3ଟା ହେଇଯାଉଛି ଆଜ୍ଞା ଶୋଇବାକୁ। ଯେତେବେଳେ ଆଖି ବୁଜି ଦେଉଛି, ମୋତେ ଲାଗୁଛି ମୁଁ ଓଟି ଭିତରକୁ ଯାଉଛି। ଓଟି ଭିତରକୁ ଗଲାବେଳକୁ ଗୋଟେ ଅପରେସନ୍ ହେବାକୁ ଯିଏ ପେସେଣ୍ଟ ଯାଉଥିବ, ସେ ପୁଣି କ୍ୟାନ୍ସର ପେସେଣ୍ଟ, ତାକୁ ଜଣା ନାହିଁ ସେ ଫେରିବ ପୁଣି ବଞ୍ଚିକି, କାଳେ ତା ଲାଶ ଆସିବ କି, ସେ ତା ପରିବାରକୁ ଆଉ ଦେଖିପାରିବନି କି। ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା ଓଟିକି ଯିବାର, ଯେତେବେଳେ ଓଟି ଭିତରେ ଆପଣ ଅନୁଭବ, କିଏ କାହାର କେଉଁଠି ଯାଇଥିବେ କି କିଏ ନିଜେ ଯାଇଥିବେ, ସେ ଅନୁଭବ କରିଥିବେ। ଯେତେବେଳେ ଓଟି ଭିତରେ ଆପଣଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ପୂରେଇ ଦେଇ ସେ ଡୋର୍ଟା କ୍ଲୋଜ୍ କରିଦେବେ ଏବଂ ନିଜ ପରିବାର ଲୋକ ଆସ୍ତେ ଆସ୍ତେ ଦୂରେଇ ହେଇକି ଦେଖାଯାଉଥିବେ, ସେ ଯେଉଁ କଷ୍ଟ, ସେ ଯେଉଁ ଯନ୍ତ୍ରଣା, ଏବେ ବି ମୋ ଛାତି ଫାଟି ଯାଉଛି ଆଜ୍ଞା। ମୁଁ କେମିତି ଫେସ୍ କରିବି ଫେବୃଆରୀ 22 କି, ସେଇଟା ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି ଆଜ୍ଞା। କିଛି ଭାବିପାରୁନି କେମିତି ମୋର ସର୍ଜରୀ ହେବ, କ'ଣ ହେବ। ତ ଏଇ ସମୟରେ ଯଦି ମୋର ସ୍ୱାମୀ କି ମୋ ପିଲାମାନେ ମୋ ସାଥ ନଦେବେ, ତାହେଲେ ମୁଁ କାହା ପାଇଁ ବଞ୍ଚିବି? ନିଜ ପାଇଁ ତ କେବେ ଆଉ ବଞ୍ଚିବାକୁ ଇଚ୍ଛା ହେବନି। ନିଜ ପାଇଁ କ'ଣ କିଏ ବଞ୍ଚେ? ନିଜ ପରିବାର ପାଇଁ ବଞ୍ଚେ। ମୁଁ ସେମିତି ଆପଣମାନଙ୍କୁ କହୁଛି, ସବୁ ସ୍ୱାମୀମାନଙ୍କୁ କହୁଛି, ସବୁ ସ୍ତ୍ରୀ ଲୋକଙ୍କର ସ୍ୱାମୀମାନଙ୍କୁ, ନିଜ ସ୍ତ୍ରୀକି ସପୋର୍ଟ କରନ୍ତୁ। ଯଦି କ୍ୟାନ୍ସର ହେଇଛି, ଆମେ ତ କ୍ୟାନ୍ସରକୁ କିଣିକି ଆଣିନୁ, ଜାଣିକି ଆଣିନୁ, ଆମକୁ ରୋଗ ହେଇଛି। ଚମ ଆଡ଼େଇଲେ ଆଜ୍ଞା ରୋଗ। ଆଜି ମୋତେ ହେଲା, କାଲି କାହାକୁ ହେବ, କାହା ସ୍ୱାମୀକି ହେବ, କାହା ପିଲାକୁ ହେବ, କହିହେବନି ଆଜ୍ଞା। ଯଦି ହେଇଛି ତା ଟ୍ରିଟମେଣ୍ଟ କରନ୍ତୁ, ସର୍ଜରୀ କରନ୍ତୁ, କେମୋଥେରାପି କରନ୍ତୁ ଏବଂ ରାଡ଼ିଏସନ୍ ଥେରାପି କରନ୍ତୁ। ଆହୁରି କ'ଣ କ'ଣ ଥେରାପି, ହରମୋନ୍ ଥେରାପି, କେତେ କ'ଣ ଆସୁଛି ଆଜ୍ଞା, ସେଗୁଡ଼ାକ ଟ୍ରିଟମେଣ୍ଟ କରନ୍ତୁ। ଯେଉଁ 5 ବର୍ଷ କି 10 ବର୍ଷ କି ବର୍ଷେ କି 6 ମାସ କି 3 ମାସ, ଯିଏ ଯେତିକି ବଞ୍ଚିବ ଖୁସିରେ ବଞ୍ଚିବ ଆଉ ଆତ୍ମସନ୍ତୋଷ ହେବ ଯେ ମୋ ପରିବାର ମୋତେ ସପୋର୍ଟ କରିଛି, ମୋ ସ୍ୱାମୀ ମୋ ସାଥିରେ ଅଛି। ଚିନ୍ତା କରନ୍ତୁ। ମୁଁ ସବୁ ସ୍ୱାମୀମାନଙ୍କୁ କହୁଛି, ଯାହା ସ୍ତ୍ରୀକୁ ହେଇଛି, ଆଜି ଆପଣ ତାକୁ ମିସବିହେଭ୍ କରିଦେଲେ, କାଲି ସେ ମରିଯିବ, ଆପଣ ଯିବେ। ଚିନ୍ତା କଲେ ଆପଣ ତାଙ୍କ ଲାଶକୁ, ଆପଣଙ୍କ ସ୍ତ୍ରୀର ଲାଶକୁ ଆପଣ ଫେସ୍ କରିପାରିବେ? ସାମ୍ନା କରିପାରିବେ? ଦୁନିଆକୁ ସାମ୍ନା କରିପାରିବେ? ଦୁନିଆ ଆପଣଙ୍କୁ ଆଙ୍ଗୁଠି ଦେଖେଇବ, କାହିଁ ଆସିଛ, ଯାହାକୁ ଛାଡ଼ି ଦେଇଥିଲ। ତେଣୁ ଦୟା କରନ୍ତୁ ଆଜ୍ଞା, କ୍ୟାନ୍ସର ପେସେଣ୍ଟମାନଙ୍କ ପ୍ରତି ଦୟା କରନ୍ତୁ। କ୍ୟାନ୍ସରକୁ ଘୃଣା କରନ୍ତୁ, କିନ୍ତୁ ପେସେଣ୍ଟକୁ ନୁହେଁ, ନିଜ ଲୋକଙ୍କୁ ଘୃଣା କରନ୍ତୁ ନାହିଁ। କ୍ୟାନ୍ସର ରୋଗୀ ବହୁତ ଯନ୍ତ୍ରଣା ସହୁଛି, ମୁଁ ବି ସହୁଛି ଆଜ୍ଞା। ମୋ ଛାତି ଫାଟି ଯାଉଛି, ମୁଁ କଷ୍ଟ ହେଉଛି, ମୁଁ ତଥାପି ହସିକି ଆପଣଙ୍କ ଆଗରେ ଭିଡ଼ିଓ କରୁଛି। ମୁଁ କାଳେ କାନ୍ଦିଲେ ଆଉ କିଏ ହାରିଯିବ କି ନା? ମୁଁ ମଲା ପୂର୍ବରୁ କାହାକୁ ହାରିବାକୁ ଦେବିନି। ସମସ୍ତେ ଜିତନ୍ତୁ, ମୁଁ ତ ହାରିଯିବି, ମରିଯିବି। ତେଣୁ ସମସ୍ତେ ଜିତନ୍ତୁ। ଦୟାକରି ମୁଁ ହାତ ଯୋଡ଼ୁଛି, କେହି କାହାକୁ ଘୃଣା କରନ୍ତୁ ନାହିଁ କୌଣସି କ୍ୟାନ୍ସର ପେସେଣ୍ଟକୁ। ଆଉ ସ୍ପେଶାଲି ସବୁ ସ୍ୱାମୀମାନଙ୍କୁ କହୁଛି, ଯେଉଁ ଯାହାର ସ୍ତ୍ରୀକୁ କ୍ୟାନ୍ସର ହେଇଛି, ନିଜ ସ୍ତ୍ରୀକି ଭଲ ପାଇବା ଏବଂ ସମ୍ମାନ ଦିଅନ୍ତୁ, ସାଥ ଦିଅନ୍ତୁ, ସମୟ ଦିଅନ୍ତୁ। ଆଉ ବାକି ରହିଲା, ମୋ ଫୋନ୍ପେ ନମ୍ବର ତ ଦେଇଛି, 9337778728। ଏଇ ନମ୍ବରରେ ପ୍ଲିଜ୍ ମୋତେ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ କିଛି ହେଲ୍ପ କରନ୍ତୁ। ମୋ ସର୍ଜରୀ ହେଇଯାଉ, ମୋ ପିଲା ଅନାଥ ହେବାରୁ ବଞ୍ଚିଯାଆନ୍ତୁ। ମୋ ଯଦି ମାଆଟେ ମରିଯିବ, ପିଲା ଅନାଥ ହେଇଯିବେ। ବାପାଟେ ଚାଲିଗଲେ ମା ପିଲା ମଣିଷ ହେବେ, କିନ୍ତୁ ମା ଚାଲିଗଲେ ପିଲା ଆଉ ମଣିଷ ହେଇପାରିବେ ନା ଆଜ୍ଞା। ମୋ ପିଲାମାନଙ୍କ ପ୍ରତି ଦୟା କରନ୍ତୁ, କିଛି ହେଲ୍ପ କରନ୍ତୁ। ମୁଁ ସର୍ଜରୀ ଏବଂ ଲାଇଟ୍ ପଡ଼ି ଭଲରେ ଘରକୁ ଫେରିଆସେ। ରଖୁଛି, ଜୟ ଜଗନ୍ନାଥ। ପରେ ଦେଖାହେବ। ଧନ୍ୟବାଦ।